ବିଜେଡିର ନୂତନ ମୁଖ୍ୟ କାର୍ଯ୍ୟାଳୟ ଲୋକାର୍ପଣ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଉଦଘାଟନ କରିଛନ୍ତି। ୟୁନିଟ ୬ ସ୍ଥିତ ସେହି ପୁରୁଣା ଜାଗାରେ ହିଁ ନିର୍ମାଣ ହୋଇଛି ବିଜେଡିର ନୂତନ କାର୍ଯ୍ୟାଳୟ। ଓଡ଼ିଶାର କଳା ଭାସ୍କର୍ଯ୍ୟର ଛାପ ପ୍ରଦର୍ଶନ କରୁଥିବା ପଥରର କାରୁକାର୍ଯ୍ୟ ଏଥିରେ ସ୍ଥାନ ପାଇଛି। ବେସମେଣ୍ଟରେ ରହିଛି ବିରାଟ ପାର୍କିଂ ବ୍ୟବସ୍ଥା, ଯେଉଁଥିରେ ପ୍ରାୟ 40ଟି କାର ପାର୍କିଂ କରିବା ଭଳି ସ୍ଥାନ ରହିଛି। ବେସମେଣ୍ଟ ଉପରେ ରହିଛି 3 ମହଲା କୋଠା। ପ୍ରଥମ ମହଲାରେ ବିରାଟ ହଲ୍ ଓ ପ୍ରେସ୍ କନଫରେନ୍ସ ପାଇଁ ହଲ୍ର ବ୍ୟବସ୍ଥା ରହିଛି। ଏହା ସହିତ ପ୍ରାୟ 250 ଆସନ ବିଶିଷ୍ଟ ଗୋଟିଏ ଅଡିଟୋରିୟମ ମଧ୍ୟ ରହିଛି। ବିଲ୍ଡିଂରେ କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ, ସଭାପତି ଓ ଦଳର ରାଜ୍ୟ ପଦାଧିକାରୀଙ୍କର କାର୍ଯ୍ୟାଳୟ ରହିଛି। ଏହା ସହିତ IT cell ମଧ୍ୟ ବିଲ୍ଡିଂରେ କାର୍ଯ୍ୟ କରିବ। ଏଥିସହିତ ପ୍ରାୟ 30ଟି ପ୍ରକୋଷ୍ଠ ମଧ୍ୟ ରହିଛି। ବିଲ୍ଡିଂର ଦଳର ସଭାପତିଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ମଧ୍ୟ ରହିଛି।
20 Merchant Group or B20.
Odisha ଆମେ ଏକ ସେବା ପାଇଁ ସମର୍ପିତ ଭାବନାର ସହିତ ଓଡ଼ିଶାର ଯୋଉ ଅବସ୍ଥାର ଉନ୍ନତି ସାଙ୍ଗରେ ଆମେ ଯୋଉ ପ୍ରୟାସ ଜାରି ରଖିଛେ ଏବଂ ତାକୁ ଯୋଉ ବିକାଶର କାର୍ଯ୍ୟକ୍ରମକୁ ନିଆଯାଉଛି, ତାକୁ ଆମକୁ ଆହୁରି ଆଗକୁ ସୋପାନକୁ ନେବାକୁ ଆମେ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ତାର ହବ ଏପିସେଣ୍ଟର ଏବଂ ଏଥିରେ ଓଡ଼ିଶାର ଏ ଯୋଉ ଭବନ, ଶଙ୍ଖ ଭବନ, ଇଏ ଏଥିରୁ ଅନ୍ୟମାନେ ପ୍ରେରଣା ପାଇବେ।